କମେଣ୍ଟ ବକ୍ସରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତ name, block name, district name comment ବକ୍ସରେ ଲେଖିବା ପାଇଁ ଭୁଲିବେନି, କାରଣ ଆପଣ କମେଣ୍ଟ କଲେ ହିଁ ଆମେ ସେଇ ରିଲେଟେଡ୍ ଭିଡ଼ିଓ ବନେଇବୁ, ଯାହାକି ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେଉଁ ଭ୍ୟାକେନ୍ସି ଆସୁଛି, ଯାହାର ଅପଡ଼େଟ୍ ଆପଣମାନେ ପାଇପାରୁନାହାନ୍ତି। ଦେଖନ୍ତୁ, ଆଜିର ନୋଟିଫିକେସନଟି ଆସିଛି ଓଡ଼ିଶା ରାଜ୍ୟ ସମବାୟ ଦୁଗ୍ଧ ଉତ୍ପାଦନ ମହାସଂଘ ଲି ଓମଫେଡ୍, the Odisha State Cooperative Milk Producers Federation Limited। ତ ଓମଫେଡ୍ ତରଫରୁ ଆପଣଙ୍କ ନିଯୁକ୍ତି ରହୁଛି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ରହିଛି ସିଲେକ୍ସନ୍ ପ୍ରୋସିଜିଓର। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଆପଣଙ୍କ ଗ୍ରାମ ପଞ୍ଚାୟତରେ, ବ୍ଲକରେ, ଡିଷ୍ଟ୍ରିକ୍ଟରେ ଯେତେବେଳେ ଯାହା ବି କିଛି ଭ୍ୟାକେନ୍ସି ଆସିଲା, ତାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ଜରିଆରେ ପାଇପାରିବେ।
ଅନ୍ ଏକାଡେମୀ ତରଫରୁ OCS ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ବ୍ୟାଚ୍ IX 5th ଅକ୍ଟୋବରରୁ ଷ୍ଟାର୍ଟ ହୋଇସାରିଛି। ବ୍ୟାଚ୍ X 12th ଅକ୍ଟୋବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି।
ବରୁ ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ। ଏହାଛଡ଼ା ଆପଣଙ୍କର ASO ପାଇଁ ମଧ୍ୟ ଷ୍ଟାର୍ଟ ହେବା ପାଇଁ ଯାଉଛି। ବ୍ୟାଚ୍ VII, VI ପାଇଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। VI start ହେଉଛି 15 ଅକ୍ଟୋବରରୁ, VII start ହେଉଛି 29 ଅକ୍ଟୋବରରୁ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newsdot.com। OMFED recruitment application for manager, deputy manager, assistant manager ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ୟାକୁ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ନଅଟି ରହୁଛି। ମ୍ୟାନେଜର ପାଇଁ ତିନୋଟି ପୋଷ୍ଟ ରହିଛି, ଜେନେରାଲ ମ୍ୟାନେଜର ପାଇଁ ଗୋଟିଏ ରହିଛି, ଡେପୁଟି ଜେନେରାଲ ମ୍ୟାନେଜର ପାଇଁ ତିନୋଟି ରହୁଛି, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦୁଇଟି ରହିଛି। ସର୍ବମୋଟ ନଅଟି ଭ୍ୟାକେନ୍ସି ରହିଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍, ଏଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କୌଣସି ବି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। କେଉଁ ଆଡ୍ରେସରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ? The manager HR, OMFED, D2, Shahid Nagar, Bhubaneswar 751007, Odisha. ତ ଏଇ ଆଡ୍ରେସରେ ଆପଣଙ୍କୁ 9/11/2020 ପୂର୍ବରୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। କ'ଣ କ'ଣ ଡକୁମେଣ୍ଟସ୍ ଦେବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଜଣେଇବି। ଏଜ୍ କ୍ରାଇଟେରିଆ, ବିଲୋ 48 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 31/7/2020 ସୁଦ୍ଧା ଆପଣଙ୍କୁ 48 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର, ତାହେଲେ ଯାଇ ଆପଣମାନଙ୍କୁ ଆପ୍ଲାଏ କରିପାରିବେ। Salary depending on experience, suitability and merit। ଆପଣଙ୍କ କ୍ୱାଲିଫିକେସନକୁ ନେଇକି ଆପଣଙ୍କର ସାଲାରୀଟା, ଆପଣଙ୍କର ଯେତେବେଳେ ପର୍ସନାଲ ଇଣ୍ଟରଭ୍ୟୁ ହେବ, ସେତେବେଳେ ଆପଣଙ୍କ ସାଲାରୀ ଡିସ୍କସନ୍ କରାଯିବ। ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର ମେରିଟ୍ ବେସିସ୍ରେ କ୍ୟାରିୟର ମାର୍କକୁ ନେଇକି ସିଲେକ୍ସନ୍ ହେବ। ତାପରେ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍, ଆପଣମାନେ MBA କିମ୍ବା ବିଟେକ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏକ୍ସପିରିଏନ୍ସ ଦରକାର ରିଲେଭାଣ୍ଟ ଫିଲ୍ଡରେ। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଅଫିସିଆଲ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼ କରିକି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଆପ୍ଲିକେସନ୍ ଫର୍ମ, ଅଫିସିଆଲ ନୋଟିଫିକେସନ୍, ଏଠି ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼ କରିପାରିବେ। ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.omfed.com। ଏଇଟା ରହୁଛି ତାର ଅଫିସିଆଲ ୱେବସାଇଟ୍, www.omfed.com। ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି 9/11/2020। 9/11/2020 ପୂର୍ବରୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି। କେଉଁ ଆଡ୍ରେସରେ, ଆପଣମାନଙ୍କୁ ମୁଁ କହିସାରିଛି। ଆପଣଙ୍କର ଯାହା ବି କିଛି ଡକୁମେଣ୍ଟସ୍ ରହିଛି, ସେସବୁ ସାର୍ଟିଫିକେଟ୍ ଜେରକ୍ସ କରିକି ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଏଇ ଆଡ୍ରେସରେ ପଠାଇବେ, the manager HR, OMFED, D2, Shahid Nagar, Bhubaneswar 751007। ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି 9/11/2020 ପୂର୍ବରୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।